ଅଗ୍ନିକାଣ୍ଡ ରେ ଜଳିଗଲେ ମହିଳା। ଘରେ ଶୋଇଥିବା ବେଳେ ହୋଇଗଲେ ଜୀବନ୍ତ ଦଗ୍ଧ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଉଚ୍ଚଡିହା ଗ୍ରାମରେ। ସୂଚନା ଅନୁସାରେ, ଗୁରୁବାର ବିଳମ୍ବିତ ରାତିରେ ହଠାତ୍ କୌଣସି କାରଣରୁ ସୁରେନ୍ଦ୍ର ବାରିକଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଅନ୍ୟ ତିନି ଘରକୁ ବ୍ୟାପି ଯାଇଥିଲା। ନିଆଁ ଲାଗିବା ସମୟରେ ସୁରେନ୍ଦ୍ରଙ୍କ 40 ବର୍ଷୀୟା ମାନସିକ ବିକାରଗ୍ରସ୍ତ ଭଉଣୀ କନକ ଘରେ ଶୋଇଥିଲେ। ନିଆଁର ପ୍ରକୋପରେ କନକ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏପରିକି 12 ବଖରା ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଏହି ନିଆଁରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।